ଶୁଣ ଶୁଣ ଶୁଣ।
রেডিও রেডিওর ଖୋର୍ଦ୍ଧା ଜିଲ୍ଲାর এক গ্রামে তন্ত্র মন্ত্র আর ভূত প্রেতকে নিয়ে ভয় পাচ্ছে।
ଖୋର୍ଦ୍ଧା ଜିଲ୍ଲା ଦଧିମାଛଗଡ଼ିଆ ଗାଁର ପାଟଣା ସାହିରେ ଲୋକଙ୍କୁ ଘାରିଛି ଗୁଣି ଗାରେଡ଼ିର ଭୟ। ସନ୍ଧ୍ୟା ହେଲେ ଘରେ ଘରେ ତାଟି କବାଟ ଆକା ପଡ଼ିଯାଉଛନ୍ତି। ମହିଳା କି ପିଲାମାନେ କେହି ଘରୁ ଆକା ବାହାରୁନାହାନ୍ତି, ଯେମିତିକି ଗାଁରେ କର୍ଫ୍ୟୁ ଲାଗିଛି ବୋଲେ ଲୋକ ଅଛନ୍ତି ପୁଣି ନାହାନ୍ତି।
ঘটনাটা কি রকম ঘটছে খুলিয়ে বলুন তো।
ଗତ 10 ତାରିଖ ଦିନ ଗୋଟେ ଦଶମ ଶ୍ରେଣୀର ଛାତ୍ର ହଠାତ୍ ଶୋଇଥିଲା ବେଳେ ଉଠି ପଡ଼ିକି ମଶାଣି ଆଡ଼କୁ ଧାଇଁଲା। ମଶାଣିରେ ପଡ଼ିକି ତଳେ ଗଡ଼ିଥିଲା, ଜିନ୍ଦିକି ତାକୁ ସତ ଜିନ୍ଦି ଭୂତ ଲାଗିଛି। ଏସବୁ ଦେଖିକି ଗାଁ ଲୋକ ପୁରା ତାଟକା ହେଇଗଲେ। ନୂଆ ଭୂତଟା ପୁରା।
তবে সে ছেলেটা এমনি কাজ কেন করলো?
ଲୋକଙ୍କର ସନ୍ଦେହ, ଏ ପିଲାଟାକୁ କିଏ ଗୁଣି ଗାରେଡ଼ି କରିଛି, ନହେଲେ ତାକୁ ଭୂତ ଆକା ଲାଗିଛି, ନହେଲେ ଇନ୍ତିଆ ଅସ୍ୱାଭାବିକ ଆଚରଣ କେମିତି କରିବ ବା? ସେଥିପାଇଁ ଭୟର ଅଭିଭାବକ ମାନେ ସେମାନଙ୍କର ପିଲାମାନଙ୍କୁ ଆଉ ସ୍କୁଲକୁ ଛାଡ଼ୁନାହାନ୍ତି। ବୋଲେ କାଳେ ଭୂତଟା ସ୍କୁଲ ଆଡ଼େ ପଳାଇବ।
কিন্তু ସ୍କୁଲକୁ যাওয়ার অসুবিধা কোথায় রইল?
ସ୍କୁଲର ଷ୍ଟ୍ରେଙ୍ଗଥ 280 ଥିଲାବେଳେ କେତେବେଳେ 10 ଜଣ ଆଉ କେତେବେଳେ 15 ଜଣ ଏକା ଆଉଛନ୍ତି। ସ୍କୁଲରେ ମାଗଣା ପୋଷାକ ବଣ୍ଟନ ଥିବାରୁ ଶିକ୍ଷକଙ୍କ ଅନୁରୋଧରେ କିଛି ପିଲା ଏକା ଆଇଥିଲେ। କଥାରେ ନାହିଁ କିରେ ବାପ, ଲୁଟିଲା ବେଳକୁ ଜ୍ୱାଇଁ ଗଲେ, ଯୁଦ୍ଧ କଲା ବେଳକୁ ପୁଅ ଗଲେ ବୋଲେ।
ওটা নয় গো, ଲୁଟିଲା ବେଳକୁ ପୁଅ ଯାଉ, ଯୁଦ୍ଧ ବେଳକୁ ଜ୍ୱାଇଁ ଯାଉ। ଛାତ୍ରଛାତ୍ରୀরা স্কুল না যায় বাড়িতে থাকে কি করছে, হ্যাঁ?
ଗୁଣି ଗାରେଡ଼ି ସନ୍ଦେହରେ କିଛି ଅଭିଭାବକ ସେମାନଙ୍କ ପିଲାଙ୍କୁ ତାଙ୍କ ସମ୍ପର୍କୀୟମାନଙ୍କ ଘରକୁ ପଠେଇ ଦେଇଛନ୍ତି। ଆଉ କିଛି ଜଣ ଭୂତ ପ୍ରେତଙ୍କ ଦାଉରୁ ରକ୍ଷା ପାଇବା ପାଇଁ କାଳିଶୀ କି ଠାକୁରାଣୀଙ୍କ ପାଖକୁ ଯାଇକି ଝଡ଼ା ଫୁଙ୍କା ହେଇକି ଆଉଛନ୍ତି। ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକେ ଡେଉଁରିଆ ଆଗା ବାନ୍ଧିଛନ୍ତି। ବୋଲେ ବେଳ ହିଁ ସାବଧାନ।
আজিরা এই বিজ্ঞান যুগে লোকেরা অন্ধবিশ্বাসকে বিশ্বাস করছে।
ସେଥିପାଇଁ ଆପଣମାନଙ୍କୁ ଆମର ଅନୁରୋଧ, ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଏଗୁଡ଼ା ସବୁ ଯାକ ହେଉଛନ୍ତି ଅନ୍ଧବିଶ୍ୱାସ। ଭୂତ ପ୍ରେତ ହେଉଛନ୍ତି ମନର ଏକ ଭ୍ରମ। ନିଜେ ଏଗୁଡ଼ା ସବୁ ବିଶ୍ୱାସ ନ କରିକି ଛୋଟ ଛୋଟ ପିଲାମାନଙ୍କୁ ଆଗ ବୁଝାନ୍ତୁ। ଦେହ ଖରାପ ହେଲେ ଡାକ୍ତରଖାନା ଯାଇକି ଚିକିତ୍ସା ହୁଅନ୍ତୁ। କଥା ନାଇଁ କି ବାପ, କଥା ସୁନ୍ଦର କଲେ ବାନ୍ଧି ହେଇଯିବ, ମଥା ସୁନ୍ଦର କହିଲେ କହି ହେଇଯିବ ବୋଲେ।
ওটা নয় গো, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର।